ପୁଣି ଅଦିନିଆ ରଥଯାତ୍ରା। ଇସ୍କନ ପକ୍ଷରୁ ପୁଣି ବିଦେଶରେ ଆୟୋଜନ ହୋଇଛି ଅଦିନରେ ରଥଯାତ୍ରା। ଗତ 15 ଏବଂ 16 ତାରିଖରେ ୭ଟି ସ୍ଥାନରେ ଏହି ରଥଯାତ୍ରା ଆୟୋଜନ ହୋଇଥିଲା। ନେଦରଲ୍ୟାଣ୍ଡସର Amsterdam, Switzerland, England, Scotland, Canada, ଆମେରିକାରେ ପାଳିତ ହୋଇଛି ଏହି ଅଦିନ ରଥଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସରିବାର 2 ସପ୍ତାହରୁ ଅଧିକ ସମୟ ବିତିଯାଇଥିଲେ ବି ଇସ୍କନ ପକ୍ଷରୁ ପାଳିତ ହେଉଛି ଏହି ରଥଯାତ୍ରା। ଇସ୍କନର ଏହି ଅମାନିଆପଣ ଉପରେ ବ୍ରେକ୍ ଲଗାଇବା ପାଇଁ ଦିଲ୍ଲୀରେ ଥିବା ଓଡ଼ିଆ ଫୋରମ୍ ତରଫରୁ 1000ରୁ ଅଧିକ ଓଡ଼ିଆଙ୍କ ସ୍ୱାକ୍ଷର ଥିବା ଏକ ଦାବିପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଥିଲେ। ଅଦିନ ରଥଯାତ୍ରା ବିବାଦର ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିଥିଲେ। ଅଦିନ ରଥଯାତ୍ରାକୁ ନେଇ ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। କେନ୍ଦ୍ର ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଇସ୍କନର ମନମାନି ଉପରେ ରୋକ ଲଗାଇବା ପାଇଁ ଦାବି ହୋଇଛି। ପୁଣି ଅମାନିଆ ଇସ୍କନ। କାନାଡା, ଆମେରିକାରେ ଅଦିନରେ ରଥଯାତ୍ରା ପାଳନ କରାଯାଇଛି। ଓଡ଼ିଆ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏହାକୁ ନେଇକି ତୀବ୍ର ଅସନ୍ତୋଷ ଏବଂ ପ୍ରତିରୋଧ ପ୍ରତିବାଦର ଚିତ୍ର ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି ଏବଂ ବାରମ୍ବାର ଇସ୍କନ ତାର ମନମାନି କରୁଥିବା ବେଳେ ୟା ଉପରେ ରୋକ ଲଗାଯିବା ସହିତ ଏହାର ଗୋଟିଏ ସ୍ଥାୟୀ ସମାଧାନ କରିବାକୁ ମଧ୍ୟ ଦାବି ହୋଇଛି।